दर्शन बिनु नैना तरसे।
दर्शन बिनु नैना तरसे।
तुम चले आओ बेगी दरस दो।
तुम चले आओ बेगी दरस दो।
इतनी अरज मोरी हरि प्रभु सुन लो।
इतनी अरज मोरी हरि प्रभु सुन लो।
वृंदावन के कुंज गलिन में।
वृंदावन की कुंज गलिन में।
डगर बुहारू में कर से।
डगर बुहारू में कर से।
दर्शन बीनु नैना तरसे।
दर्शन बीनु नैना तरसे।
दीनन दुख हरत देव संतन हितकारी।
दीनन दुख हरन देव संतन हितकारी।
दीनन दुख हरन देव संतन हितकारी।
दीनन दुख हरन देव संतन हितकारी।
अजामिल गीध व्यास।
अजामिल गीध व्याध।
इनमें कह कौन साधु।
इनमें कहो कौन साधु।
पंछी को पद पढ़ातो।
पंछी को पद पढ़ात।
गणिका सीतारे।
गणिका सीतारे।
ଗୀତାର ଆଧ୍ୟାତ୍ମିକ ମାହାତ୍ମ୍ୟର କାହାଣୀ ଅଛି। ଗୋଟେ ବେଶ୍ୟା ପଞ୍ଛୀକୁ ଶିଖଉଥିଲା, ମାନେ ପଞ୍ଛୀ ଯୋଉ ଗାଉଥିଲା, ପକ୍ଷୀ ଗୋଟିଏ, ସେଇଟାରୁ ସେଇ ଗଣିକା ବେଶ୍ୟାର ପୁଣ୍ୟ ହେଇକି ବଳଦକୁ ଦେବାରୁ ସିଏ ମଧ୍ୟ ମୁକ୍ତି ହେଇଗଲା। पंछी को पद पढ़ात।
पंछी को पद पढ़ात।
गणिका सीतारे।
गणिका सीतारे।
ध्रुव केसर छत्र देत।
ध्रुव केसर छत्र देत।
प्रहलाद को उबार लेत।
प्रहलाद को उबार लेत।
भक्त हेतु बांध्य सेतु।
भक्त हेत बांध्यो सेतु।
लंकपुरी जारी।
लंकपुरी जारी।
ଭଗବାନ ରାମ ସେତୁ ବନ୍ଧ କଲେ, ଲଙ୍କାପୁରକୁ ଜଳନ ବି କଲେ। ଦୀନ ଦୁଃଖ ହରନ ଦେବ ସନ୍ତନ ହିତକାରୀ। गज को जब ग्राह ग्रस्य।
गज को जब ग्राह ग्रस्यो।
दुशासन चीर खस्यो।
दुशासन चीर खस्यो।
सभा बीच कृष्ण कृष्ण।
सभा बीच कृष्ण कृष्ण।
द्रौपदी पुकारी।
द्रौपदी पुकारी।
इतने में हरि आई गए।
इतने में हरि आई गए।
बसनन आरूढ़ भये।
बसनन आरूढ़ भये।
सूरदास द्वारे ठाड़ो।
सूरदास द्वारे ठाड़ो।
आंधरो भिखारी।
आंधरो भिखारी।
दीनन दुख हरन देव।
दीनन दुख हरन देव।
संतन हितकारी।
संतन हितकारी।
करुणा सागर गिरिधर नागर।
करुणा सागर गिरिधर नागर।
मुरली मनोहर पाहि मुरारी।
मुरली मनोहर पाहि मुरारे।
दर्शन बिनु नैना तरसे।
दर्शन बिनु नैना तरसे।
तुम चले आओ बेगी दरस दो।
तुम चले आओ बेगी दरस दो।
दर्शन बिनु नैना तरसे।
दर्शन बिनु नैना तरसे।
वृंदावन बिहारी लाल की
जय।
भागवत महापुराण के
जय।
वेद व्यास जी महाराज के
जय।
सुखदेव जी महाराज के
जय।
परीक्षित जी महाराज के
जय।
सदगुरुनाथ महाराज के
जय।
नमः पार्वती पतये, हर हर महादेव। ଗୋପୀମାନଙ୍କର ଯୋଉ ଅବସ୍ଥାନ, ନୈନ ତରସେ ଦର୍ଶନ ଦିଜୋ ବେଗି ଆଇ। ଗୋପୀମାନେ ଖୋଜୁଛନ୍ତି ଭଗବାନଙ୍କୁ। ରାଧାଙ୍କୁ ମଧ୍ୟ ମିଳିଲେ, ଅନୟା ରାଧିତସ୍ତ୍ୱୟା। ସେ ଯୋଉ ବିଶେଷ ଗୋପୀ, ସ୍ପେଶିଆଲ ଗୋପୀ, ସେ ରାଧା ହିଁ। କାହିଁକି ନାଁ ନେଇ ନାହାନ୍ତି ମୁଁ କହିଥିଲି। ଶୁକଦେବଜୀ ବହୁତ ନିଜ ଗୁରୁ ରାଧାଙ୍କୁ ଭକ୍ତି କରୁଛନ୍ତି, ନାଁ ନେବା ପାଇଁ ଚାହୁଁନାହାନ୍ତି ଏବଂ ଗୋପୀଙ୍କୁ ମଧ୍ୟ ସମ୍ମାନ କରୁଛନ୍ତି। ଯଥା ବ୍ରଜ ଗୋପିକା ନାମ, ଯେମିତି ନାରଦ କହିଛନ୍ତି, ତେଣୁ ନାଁ ନଉନାହାନ୍ତି। ସେମାନେ ସବୁ ଦୁଃଖୀ ହଉଛନ୍ତି, କାନ୍ଦୁଛନ୍ତି, ପ୍ରିୟତମ, ଆପଣଙ୍କ ବିୟୋଗରେ ଆମେ ବହୁତ ଦୁଃଖୀ ହେଇଗଲୁଣୁ ଏବଂ ଯୋଉ ଆପଣ ଆଦର ସତ୍କାର ପ୍ରେମ ଦେଇଥିଲେ ସେଟାକୁ ମନେ ପଡୁଛି। ଏମିତି ଭାବି ଭାବି ଯୋଉଠି ପୁଳିନ ଯମୁନାର କୂଳରେ ଆରମ୍ଭ ହେଇଥିଲା ରାସ, ସେଇଠିକି ଆସିଗଲେ। କାରଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ଅଛି, ୟତ୍ର ୟତ ନଷ୍ଟମ, ଯୋଉ ଜାଗାରେ ଯୋଉଟା ନଷ୍ଟ ହେଇଛି ନା, ସେଇ ଜାଗାରେ ହିଁ ତତ୍ର ଲଭତେ। ଗୋଟେ ଗାଁରେ ନୂଆ ନୂଆରେ ସାହିରେ ସବୁ ଲାଇଟ ଲାଗିଲା। ଏ ସରକାର ମାନେ ସବୁ କହୁନାହାନ୍ତି ଆମେ ଲାଇଟ ଦେଇଦବୁ, ଇଏ ଦେଇଦବୁ, ତେଣୁ ଦେଇ ଦେଇଥିବେ ଲାଇଟ ପଞ୍ଚାୟତରେ। ଗୋଟେ ବୁଢୀଟିଏ ରାତି ଅଧାରେ, ସକାଳ ହେଇଗଲାଣି 4ଟା, ଲାଇଟ ଟା ବନ୍ଦ ହେଇନି, ସେ ଖୋଜୁଛି। ଜଣେ ସାଧୁ ସେ ସ୍ନାନ କରିବା ପାଇଁ ଆସିଲା, କରିକି ଆସିଲା ବେଳକୁ ୟା ଗଲା ବେଳକୁ ଦେଖିଲେ ଜଣେ ବୁଢୀଟା ଖୋଜୁଛି ଲାଇଟରେ। ପଚାରିଲେ, ଆରେ ମା, କଣ ଖୋଜୁଛ? ଆରେ କଣ କରିବି ପୁଅ, ଛୁଞ୍ଚିଟା ଖୋଜୁଛି। ସାଧୁ ଭାବିଲେ, ଚାଲ ବୁଢୀଙ୍କୁ ଟିକେ ମୁଁ ଟିକେ ହେଲ୍ପ କରିଦେବି। ଗାଧୋଇବା ପାଇଁ ଯାଉଥିଲେ, କହିଲେ ଆଗ ଟିକେ କରିଦେବି। ତେଣୁ ସିଏ ବି ଖୋଜି ଚାଲିଲେ। ଦେନ୍ ହଠାତ୍ ପଚାରୁ ପଚାରୁ ପଚାରିଲେ, ଆରେ ମା, ଏକ୍ଜାକ୍ଟ କୋଉଠି ପଡିଛି କହୁନ, ସେ ଅନୁସାରେ ଖୋଜିବା ନା, ଇଆଡେ ସିଆଡେ ଖୋଜିଲେ ଲାଭ କଣ? ଆରେ ବାପା, ଛୁଞ୍ଚିଟା ତ ଘରେ ପଡିଯାଇଛି। ସାଧୁ ଆଶ୍ଚର୍ଯ୍ୟ ହେଲେ, ମା, ଯଦି ଘରେ ପଡିଛି ତାହେଲେ ଏଇଠି କାହିଁ ଖୋଜୁଛ? ଆରେ ଘରେ ପରା ଲାଇଟ ନାହିଁ, କିରୋସିନ ନାହିଁ, ଲଣ୍ଠନ ନାହିଁ, କିଛି ନାହିଁ। ଏଇଠି ସେ ସରକାର ଲାଇଟ ଲଗେଇ ଦେଇଛନ୍ତି ନା, ଏଇଠି ଖୋଜୁଛି। ସାଧୁ କହିଲେ, ନମସ୍କାର, ମୁଁ ଏତେ ବେଦାନ୍ତ ପଢିଲି, ବର୍ତ୍ତମାନ ତମେ ମା କୁ ହିଁ ଅଧ୍ୟାସ କହନ୍ତି ଆମ ବେଦାନ୍ତରେ। ଆରେ ଯୋଉଠି ହଜିଛି ସେଇଠି ସିନା ଖୋଜିବ, ଆଉ ଯୋଉଠି ଲାଇଟ ଅଛି ସେଇଟା ଖୋଜିବ କି? ତେଣୁ ଯୋଉଠି ହଜିଛି ସେଇଟା ଖୋଜିବ। ଗୃହେ ନଷ୍ଟ ବନ ମୃଗ୍ୟତେ, ଘରେ ନଷ୍ଟ ହେଇଥିବା ବନରେ ଖୋଜିବ, ହବନି। ତେଣୁ ଏମାନେ ଆସିଲେ ପୁନଃ ପୁଲିନମାଗତ୍ୟ କାଲିନ୍ଦ୍ୟା କୃଷ୍ଣ ଭାବନା। ଆହା, ଆମ ମନଟା ସବୁବେଳେ କୃଷ୍ଣଙ୍କର ଭାବନା ହବା ଦରକାର। କିଏ ଯଦି କହୁଛନ୍ତି ନା ଏସବୁ କହିବା ପାଇଁ ଯୋଉ ମୁଁ 3 ମିନିଟ 2 ମିନିଟ ଦଉଛି, ସ୍ୱାମୀଜୀ ମୁଁ କହିପାରିବିନି, ସ୍ୱାମୀଜୀ ମୁଁ ତାମାନେ ଆପଣ କୃଷ୍ଣ ଭାବନା ହଉନାହାନ୍ତି। ଯେତେବେଳେ କୃଷ୍ଣ ଭାବନା হবে, ବାସ୍ ଆପଣ ଜଣେ ଇନଷ୍ଟ୍ରୁମେଣ୍ଟ ହେଇଯିବେ।
ଅଟୋମେଟିକ ଆପଣଙ୍କ ଯୋଉ ଭାବନାଟା ବାହାରିବ। ଯଦି କହିବେ ନାଇଁ, ମୋ ପାଖରେ ଭାବନା ହିଁ ନାହିଁ, ତାମାନେ ଏତେ ରେଗିସ୍ତାନ ରାଜସ୍ଥାନ ହେବା ଉଚିତ ନୁହଁ କି ବିଲକୁଲ ପାଣି ହିଁ ନାହିଁ। ନାଇଁ ନାଇଁ, ବହୁତ ପାଣି ଅଛି ଯେ ମୁଁ ବିଲକୁଲ କହିପାରୁନି। ଆରେ ବାବା, ପୁରା ସମୁଦ୍ରଟାକୁ ତମେ ପାଣି ପିଉଛ କି? ଯେତିକି ଦରକାର ତମେ ନଉଛ ନା। ସେମିତି ତମ ପାଖରେ ବହୁତ ଯଦି ଅଛି, ତମ ହାତରେ ଯେତିକି ଆସିବ ସେତିକି ନଉଛ, ସେତିକି ନିଅ। ଆଚ୍ଛା, ଖାଇଲା ବେଳକୁ ଯେତିକି ରନ୍ଧା ହେଇଛି ସବୁ ମୁଁ ଖାଇଦେବି, ତା ହଉଛି କି ନାଇଁ ନା, ଯେତିକି ତମେ ଦରକାର। ସେମିତି ଅନେକ ଭାବନା ଅଛି, ଅନେକ ଅନୁଭବ ଅଛି, ଯେତିକି କହିବାକୁ ଅଛି ସେତିକି କହିବ। ଦେଖନ୍ତୁ, ଆମେ ବ୍ୟବହାରରେ ସବୁ କିଛି ମାପି ଜୁପି କରୁଛୁ, ମାପ ଭାଗ ମାପ କୁହନ୍ତି ନା, ଭାଗ ମାପ କରୁଛୁ। କିନ୍ତୁ ଯେତେବେଳେ ଆମର ପସନ୍ଦ ନାହିଁ, ସେତେବେଳକୁ ଆମକୁ ବହୁତ ତର୍କ ଆସୁଛି, "This I don't like." ତେଣୁ ଗୋପୀ ମାନଙ୍କ ଭିତରେ ଏତେ ଭାବନା, କୃଷ୍ଣ ଭାବନା। କେତେ ସୁନ୍ଦର ଛୋଟିଆ ଶବ୍ଦ, କୃଷ୍ଣ ଦର୍ଶନ ଲାଲସା, କୃଷ୍ଣଙ୍କର ଦର୍ଶନ ପାଇଁ ଲାଲସା। ଚାଲନ୍ତୁ, ବର୍ତ୍ତମାନ ଆଜି ଯୋଉ 31 ଅଧ୍ୟାୟ ହଉଛି ସବୁଠାରୁ ବଢିଆ ସୁନ୍ଦର। କଣ? ବେଣୁ ଗୀତ ପରେ, ପ୍ରଣୟ ଗୀତ ପରେ ଗୋପିକା ଗୀତ ନା, ତାପରେ ଆସିବ ଭ୍ରମର ଗୀତ, ମଝିରେ ଉଦ୍ଧବ ଗୀତ ମଧ୍ୟ, ଉଦ୍ଧବ ମଧ୍ୟ ପ୍ରଶଂସା କରୁଛନ୍ତି। ତେଣୁ ଇଏ ଗୋପିକା ଗୀତ 31 ଅଧ୍ୟାୟ 1ରୁ 19 ଶ୍ଲୋକ। ଆଜି ବେଶୀ ଯିବାନି, ଅନଲି 19ଟା ଶ୍ଲୋକରେ ହିଁ ଯିବା। ଆର କିନ୍ତୁ ବହୁତ ହି ସୁନ୍ଦର ଭାବ, ଏତେ ସୁନ୍ଦର ଭାବ କଣ କହିବା। ଇଏ ଗୋଟିଏ ଗୋଟିଏ ଅଲଗା ଅଲଗା ଗୋପୀ ଗାଉଛନ୍ତି, ଗୋଟିଏ ଗୋଟିଏ ହିଁ ଶବ୍ଦ ବହୁତ ସୁନ୍ଦର। ଆଉ ଏଇ 19ଟା ଶ୍ଲୋକ ହିଁ 4-5 ଦିନ ବି ନେଇ ହବ। ଆର ଗାଇବାଟା ମଧ୍ୟ ସୁନ୍ଦର ଗାଆନ୍ତି। ୟାକୁ ଇନ୍ଦିରା ଛନ୍ଦ ବୋଲି କହନ୍ତି। ଗୋପୀମାନେ ଗାଉଛନ୍ତି। ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି। ଦୟିତ ଦୃଶ୍ୟତା ଦିକ୍ଷୁତାବକା ତ୍ୱୟି ଧୃତା ସବ ସଂବିଚିନ୍ୱତେ। ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି ଦୟିତ ଦୃଶ୍ୟତା ଦୀକ୍ଷୁତାବକା ତ୍ୱୟି ଧୃତା ସବ ସଂବିଚିନ୍ୱତେ। ଆଚ୍ଛା, କିଏ ଯଦି ଭାବନା କରିବ ଗୋପୀ ମାନେ ଗମାର ଥିଲେ, ଗମାରିନ ଥିଲେ, ସେମାନେ ଜାଣିନଥିଲେ କୃଷ୍ଣ ଭଗବାନ, ଏ ଉଦ୍ଧବ ଯେ ଆସୁଛନ୍ତି ଉପଦେଶ ଦଉଛନ୍ତି ନା 46 ଅଧ୍ୟାୟରେ, ଏ କେବଳ ଖାମ ଖା। ଦେଖିବାକୁ ଗଲେ ସେମାନେ ସବୁ ଗୋପୀ। ଏଇଠୁ ଷ୍ଟାର୍ଟ ହେଲା, ଜୟତି ତେଧିକಂ ଜନ୍ମନା ବ୍ରଜ। ଏମିତି ବ୍ରଜ ମାନେ କାହାକୁ କହନ୍ତି? ବ୍ରଜ ମାନେ ବ୍ରଜତି ଭଗବତ ସମୀପମ ଇତି ବ୍ରଜ। ବ୍ରଜ ମାନେ ଚାଲିବା, ଅର୍ଥାତ ଯାହା ଦ୍ଵାରା ଭଗବାନଙ୍କ ନିକଟକୁ ଚାଲି ଯାଆନ୍ତି ତାହା ହଉନି ବ୍ରଜ। ଆଉ ଗୋଟେ ବ୍ରଜ ହଉଛି ଧୂଳି। ଆହା, ସେଇ ବ୍ରଜର ଧୂଳି ମଧ୍ୟ ପବିତ୍ର। ଏବଂ ବ୍ରଜର ମହିମା ତ ଏମିତି ପୂର୍ବରୁ ଅଛି, କିନ୍ତୁ ଯେବେ ଆପଣ ଜନ୍ମ ହେଇଗଲେ ନା, ଜୟତି ତେ ଅଧିକମ ଜନ୍ମନା ବ୍ରଜ, ଆପଣଙ୍କର ତେ ଜନ୍ମନା, ଆପଣଙ୍କର ଜନ୍ମ ଯୋଗୁ ବ୍ରଜର ମହିମା ଅଧିକ ହେଇଗଲା। ତ ଏଇ ଶ୍ଲୋକରେ ବ୍ରଜର ମହିମା ଅଛି। ଆଉ କଣ? ଶ୍ରୟତ ଇନ୍ଦିରା। ଇନ୍ଦିରା ମାନେ ଲକ୍ଷ୍ମୀ। ଏଥିପାଇଁ ଇନ୍ଦିରା ଛନ୍ଦ ବୋଲି ଗୋଟେ ଅଛି, ସେ ଭିତରେ ଇଏ ଇନ୍ଦିରା ଛନ୍ଦ। ଇନ୍ଦିରା କଣ କରନ୍ତି? ଶ୍ରୟତ ମାନେ ସେବା, ନିଜେ ଲକ୍ଷ୍ମୀ ସେବା କରିଦଉଛନ୍ତି। ଶାଶ୍ୱତ ଅତ୍ର ହି, ଏଇଠି ହିଁ ଯିଏ ସୌନ୍ଦର୍ଯ୍ୟର ଲାବଣ୍ୟର ଦେବୀ ନିଜର ନିବାସ ସ୍ଥାନ ବୈକୁଣ୍ଠ ଛାଡିକି ଏଇଠିକି ପଳେଇ ଆସିଛନ୍ତି। ଅତ୍ର ହି ଦୟିତ ଦୃଶ୍ୟତା, ତମେ କିଏ? ହେ ପ୍ରିୟତମ, ହେ ଦୟିତ, ଦୟିତାପତି ବୋଲି କହନ୍ତିନି ତ, ପ୍ରିୟତମ ତମେ ତ ଦୟିତ ପ୍ରିୟ ଦୃଶ୍ୟତାମ ଦୀକ୍ଷତାବକାହ।
ଆମେ ତୁମକୁ ଦେଖିବା ପାଇଁ ଚାହୁଁଛୁ, ଆମେ ତୁମକୁ ଦେଖିବା ପାଇଁ ଚାହୁଁଛୁ। ଦିକ୍ଷୁତାବକାଃ ତ୍ୱୟି ଧୃତା ସବସ୍ଥାಂ ବିଚିନ୍ୱତେ। ବିଚିନ୍ୱତେ ମାନେ ଖୋଜୁଛୁ, ଆମେ ତମକୁ ଖୋଜୁଛୁ। ଇଏ ଗୁଣଗାନ କରୁଛନ୍ତି ବ୍ରଜର ମହିମା ଏବଂ ଏଠି ସାତ୍ବିକ ଓ ରାଜସିକ ଭାବନା ରହିଛି, ଦିଟା ଯାକ ଭାବନା। ଏବଂ ଯୋଉ ଦ୍ୱୈତର ଅର୍ଥ ଅନେକ ଅଛି। ଶ୍ରୟତ ର ମଧ୍ୟ ଦାନ, ରକ୍ଷଣ, ହିଂସା, ଆଦାନ, ଗତି ଏସବୁ ଅର୍ଥ। ପ୍ରଥମଟାରେ ହିଁ କହୁଛନ୍ତି ଆମେ ତ୍ୱୟି ଧୃତାଃ ସବସ୍ଥତ୍ୱାಂ, ଆପଣଙ୍କୁ ଖୋଜିବା ପାଇଁ ଆମେ ଖୋଜୁଛୁ ଜଙ୍ଗଲରେ, ସମର୍ପଣ କରିଦେଇଛୁ। ଶରଦୁଦାଶୟେ ସାଧୁ ଜାତ ସତ ସରସି ଯୋଦର ଶ୍ରୀମିଷାଦୃଶା ସୁରଥନାଥ ତେ ଶୁକ୍ଲଦାସିକା ବରଦ ନିଘ୍ନତୋ ନେହ କିಂ ବଧ। ପ୍ରିୟତମ, ଆମେ ତୁମର ଚାକରାଣୀ, ଦାସିକା। ଶୁକ୍ଲ, ଶୁଳ୍କ, ଶୁଳ୍କ ମାନେ ବିଲକୁଲ ବିନା ପଇସାରେ, ବିନା ମୂଲ୍ୟରେ। ଆମେ କିଛି ଚାହୁଁନୁ, ଆମେ ତମର ଚାକରାଣୀ, ଦାସ। ଏ ଯୋଉ ଶରଦ ଦାସ, ଶରଦ ପୂର୍ଣ୍ଣିମା ଦେଖ, ପୁଷ୍କରିଣୀ କେତେ ସୁନ୍ଦର ପଦ୍ମ ଫୁଲ ଫୁଟିଛି, ତାର କର୍ଣ୍ଣିକା ଯୋଉ କୋଷ କେତେ ସୁନ୍ଦର ଦେଖାଯାଉଛି, ଆଉ ତୁମର ନେତ୍ର ତ ଆହୁରି ସୁନ୍ଦର। ସରସୀ ଯୋଦର ଶ୍ରୀ ମୃଷା ଦୃଶା, ଏତେ ସୁନ୍ଦର ତୁମର, ଆହୁରି ସୁନ୍ଦର ତମର ଦର୍ଶନ ଅଭିଳାଷା, ଦର୍ଶନ କାଙ୍କ୍ଷିଣ ଗୋପୀ। ଏଠି ଜ୍ଞାନର ମହିମା। ସାଧୁ ଜାତ ସତ ନେତ୍ର ରୂପେ କଟୁରେ ତୁମେ ଆମକୁ ଚୋଟ ମାରିକି ଦେଇଛ। ତେଣୁ ହେ ପ୍ରାଣେଶ୍ୱର, ଆମେ ତମକୁ ଦେଖିବା ପାଇଁ ହିଁ ଚାହୁଁଛୁ। ବରଦ, ଆପଣ ବର ଦଉଛନ୍ତି। ନିଘ୍ନତୋ ନେହ କିମ୍ ବଦଃ, ଖାଲି କଣ ଅସ୍ତ୍ରରେ ବଧ କରିବାକୁ ହତ୍ୟା ବୋଲି କୁହାଯାଏ କି? ତମର ଯୋଉ ସୁନ୍ଦର ରୂପ, ତମର ସୁନ୍ଦର ରୂପରେ ଇଏ ଯୋଉ ନେତ୍ରଟା ଅଛି ନା, ଆମର ହତ୍ୟା ହେଇଗଲାଣି। ତମର ଯୋଉ ସୁନ୍ଦର ରୂପ ହିଁ ଆମକୁ କଣ କରିଦେଲାଣି କି ହତ୍ୟା ହେଇସାରିଲାଣି। କେତେ ସୁନ୍ଦର। ଆଚ୍ଛା, ତମେ ମତେ କାହିଁକି ଡାକୁଛ? ଦେଖନ୍ତୁ, ଏଇ ଯୋଉ ଶ୍ଲୋକ ନା ସବୁ ଅଲଗା ଅଲଗା ଗୋପୀ ମାନେ କରୁଛନ୍ତି ଭାବନା। ତ କହିବେ କି ତମେ କାହିଁକି ଡାକୁଛ? ନା ଡାକୁଛୁ, ତମେ ଯୋଉ ଲୀଳା କରିଛ ନା ପ୍ରଭୁ, ସେ ଆମର ଗୋଟେ କାମ ଅଛି ନା। କଣ ନା ତମେ ବହୁତ ରକ୍ଷା କରିଛ ନା ଅନେକକୁ, ଆମମାନଙ୍କୁ, ଆମକୁ ମଧ୍ୟ ରକ୍ଷା କର। ବର୍ତ୍ତମାନ ଆମ ଭିତରେ ଗୋଟେ ରାକ୍ଷସ ରହିଗଲାଣି। ତମେ କାହାକୁ, କୋଉ କୋଉ ରାକ୍ଷସକୁ ମାରିଛ? ବିଷ ଜଲାପ୍ୟୟା ବ୍ୟାଲ ରାକ୍ଷସା ବର୍ଷ ମାରୁତା ବୈଦ୍ୟୁତାନଲା ବୃଷମୟାତ୍ମଜା ବିଶ୍ୱତୋ ଭୟା ଋଷଭତେ ବୟಂ ରକ୍ଷିତା ମୁହୁ। କେତେ ସୁନ୍ଦର ଗୋଟେ ଗୋଟେ ଶ୍ଲୋକ ଦେଖୁନାହାନ୍ତି। କଣ ତୁମେ ଯୋଉ ଯମୁନା କୂଳରେ ବିଷାକ୍ତ ଜଳ ହଉଥିଲା ଏବଂ ଏଇ ଯୋଉ କାଳିଆକୁ ତମେ ମାରିଛ, ତ କଣ ହେଲା ନା ଆମ ଭିତରେ ମଧ୍ୟ ଗୋଟେ ରାକ୍ଷସ, ଆମ ଭିତରେ ଗୋଟେ ବିଷ ହୃଦୟ ଭିତରେ ଆମର ହୃଦୟର ଜଳରେ ଗୋଟେ ଅଛି ନା କଣ? ବିରହ ରୂପକ ଅସୁର, ବିରହ ରୂପକ ଜ୍ୱାଳା, ବିରହ ରୂପକ ପୀଡା ହେଇଛି ପ୍ରଭୁ। ଆଚ୍ଛା, ଫାୟାର ବ୍ୟାଲ ରାକ୍ଷସ, ବ୍ୟାଲ ମାନେ ଅଜଗର, ଅଜଗର ରୂପୀ ଅଘାସୁର ମଧ୍ୟ ରହିଛି ଏଠି। ତ ଯେମିତି ତମେ ଅଜଗରକୁ ଅଘାସୁରକୁ ମାରିଲ, ଆମ ମାନଙ୍କର ଛୁଆ ମାନେ, ବାଳକ ମାନେ ତମର ଲୀଳା ଦେଖି କହିଛନ୍ତି, ଆମେ ଜାଣୁଛୁ। ଏବଂ ଯେତେବେଳେ ଘୋର ବର୍ଷା ହେଲା, ସେତେବେଳେ କଣ କଲେ?
ବର୍ଷ ମାରୁତା। ତମେ କଣ କଲ? ରକ୍ଷା କଲ। ଗିରିଧରକୁ ଉଠେଇଲ, ଆମକୁ ରକ୍ଷା କଲ। ବୈଦ୍ୟୁତାନଳ, ଏ ଯୋଉ ଦାବାନଳର ବିଜୁଳି ଝଡରୁ ତମେ ରକ୍ଷା କଲ, ଦାବାନଳରୁ ରକ୍ଷା କଲ, ବୃଷ ଷଣ୍ଢାସୁର ବ୍ୟୋମାସୁରକୁ ରକ୍ଷା କରିଛ, ବାସ୍ ଆମକୁ ମଧ୍ୟ ତମେ ରକ୍ଷା କର। ତମେ ବହୁତ ତମ ପାଇଁ କିଛି କହ ନାହିଁ, ମୁଁ କେମିତି ରକ୍ଷା କରିବି ନା, ତମର ତ ଅଭ୍ୟାସ ନା। ଆଉ ତମେ ନା ବହୁତ ଗୋଟେ ଚୋରଟି, ତମେ ଚୋରି କରୁଛ ତ ଆମ ମାନଙ୍କର ଯୋଉ ହୃଦୟ ଭିତରେ ଯୋଉ ଜ୍ୱାଲା ଅଛି ତାକୁ ଚୋରି କର ନା। ତମେ ମାଖନ ଚୋର ଅଛ। ତମେ ଆମ ଭିତରେ ଯୋଉ ଅଛି ସବୁ କର୍ମ ବାସନା, ତାକୁ କର୍ମ ଆଶୟ ତମେ ଚୋରି କର ନା। କରନା ମାନେ କରନା ନୁହଁ, କର ନା। ଗୋପାଙ୍ଗନାନାଥ ନୁପୁର ଚୌରମ ବ୍ରଜୈକନନ୍ଦନମ ନବନୀତ ଚୌରମ। ତମେ ବ୍ରଜୈକ ନବନମ ନବନୀତ ଚୌର, ନବନୀତ ଚୋରି କରୁଛ, ଆମ ମାନଙ୍କର ବସ୍ତ୍ର ମଧ୍ୟ ଚୋରି କରୁଛ ତମେ। ରାଧିକାୟା ଗୋପିୟାକା ହୃଦୟସ୍ୟ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷମ ନତୋସ୍ମି। ପ୍ରଭୁ ଅପହରତି ମନୋ ମେ କୋପ୍ୟହಂ କୃଷ୍ଣ ଚୌର। କିଏ ଗୋଟେ କୃଷ୍ଣ ଚୌର ମୋ ମନଟାକୁ ଅପହରଣ କରିଦେଇଛି। ଗୋପୀମାନେ ଗାଉଛନ୍ତି। ଅପହରତି ମନୋ ମେ କୋପ୍ୟହಂ କୃଷ୍ଣ ଚୌରମ ପ୍ରଣତ ଦୁରିତ ଚୌର ପୂତନା ପ୍ରାଣ ଚୌର। ଆମ ମନଟାକୁ ପ୍ରଣତ ଦୁରିତ ଚୈର, ଆମ ମନଟାକୁ ମଧ୍ୟ ଚୋର କରିଦେଇଛି। ପୂତନା ପ୍ରାଣ ଚୌର, ଯିଏ 6 ଦିନରୁ ହିଁ ଚୋରି କରିବା ଜାଣିଛି, ପ୍ରାଣର ଚୋର ପୂତନାର ପ୍ରାଣ କରିଛନ୍ତି। ବଳୟ ବସନ ଚୌର, ଗୋପୀମାନଙ୍କର ବଳୟ କଙ୍ଗନା। ହଁ, ରତ ଶ୍ୟାମ ସପନେ ମେ ଆଏ, ରତ ଶ୍ୟାମ ସପନେ ମେ ଆଏ, ଦହିୟା ପି ଗଏ ସର ର ର ର ର, ଦହିୟା ପି ଗଏ ସର ର ର ର, ରତ ଶ୍ୟାମ ସପନେ ମେ ଆଏ। ତେଣୁ ପ୍ରଭୁ କୃଷ୍ଣ ଚୋର ଆପଣ ସ୍ୱପ୍ନରେ ବି ଆସି ଯାଉଛନ୍ତି। ଯିଏ ଯାହାକୁ ଭଲ ପାଉଥିବ ନା, ଯାହାକୁ ବିଷୟରେ ଜାଗ୍ରତ ଅବସ୍ଥାରେ ଭାବିବେ, ସ୍ୱପ୍ନ ନିଶ୍ଚୟ ଆସିବ ନା। କିଏ କଣ ସ୍ୱପ୍ନ ଦେଖିଥିବ, କିଏ କଣ ସ୍ୱପ୍ନ ଦେଖିଥିବ। ସ୍ୱାମୀଜୀ ନା ହଁ ଆପଣଙ୍କ ସହିତ ଉତ୍ତରକାଶୀରେ ବୋଲୁଛୁ, ବହୁତ ବଢିଆ। ଜାଗ୍ରତରେ ତ ଆସିପାରିଲାନି, ସ୍ୱପ୍ନରେ ବି ବୋଲ। ସ୍ୱାମୀଜୀ କେଦାରନାଥ ବହୁତ ଭିଡ ହଉଛି, ଜାଣି ହଉନି, ଆପଣଙ୍କ ସହିତ କେଦାରନାଥରେ ଏମିତି ପଳଉଛୁ ନା। ୟେସ୍, ମନର କଳ୍ପନାରେ କିଛି ଅସୁବିଧା ନାହିଁ। ହେଲିକପ୍ଟର ବର୍ତ୍ତମାନ 20,000 ଟଙ୍କା ପଡୁଛି। ଜଷ୍ଟ ଜାଗ୍ରତ ଅବସ୍ଥାରେ ଭାବିକି ଶୋଇ ପଡନ୍ତୁ, ଆପଣ ଡାଇରେକ୍ଟ ପହଞ୍ଚି ଯାଇଥିବେ। ସ୍ୱପ୍ନରେ ଇଏ ଫାଇଦା ଆସିବା ଦରକାର ଭଗବାନଙ୍କର। ଆମର କଣ ଆସୁଛି? ମୃତ୍ୟୁ ଭୟ, ସାପ, ଜଙ୍ଗଲ ଡର, ଏସବୁ ଆସୁଛି। କାରଣ ଆମେ ସାରା ଜୀବନରେ ଏହା ଭାବୁଛୁ ଜାଗ୍ରତ ଅବସ୍ଥାରେ। ତେଣୁ ପ୍ରଣତ ଦୁରିତ ଚୌର ପୂତନା ପ୍ରାଣ ଚୌର ବଲୟ ବସନ ଚୌର, ବଳୟ ମାନେ କଙ୍ଗନା, ବସନ ମାନେ ବସ୍ତ୍ର, ଚୌର ବାଲ ଗୋପାଙ୍ଗନା ନୟନ ହୃଦୟ ଚୌର ପଶ୍ୟତାಂ ସଜ୍ଜନାନାಂ। ଅର୍ଥାତ୍ ସଜ୍ଜନ ପୁରୁଷ ଆପଣଙ୍କୁ ଦେଖୁ ଦେଖୁ ହିଁ ତାଙ୍କର ନୟନକୁ ଚୋରି କରିଦଉଛନ୍ତି। ନୟନ ହୃଦୟ ଚୌରମ ପଶ୍ୟତାಂ ସଜ୍ଜନାନାಂ। ଆପଣଙ୍କର ଏମିତି ପ୍ରଭୁ ଏ ବିରହରେ ଆପଣ ଆମେ ଆଉ କରିପାରୁନୁ। ୟଜୁର୍ବେଦର ରୁଦ୍ର ରେ ମଧ୍ୟ କହିଛନ୍ତି ତସ୍କରାଣାମ ନମଃ, ଆପଣ ଚୋରଙ୍କର ମଧ୍ୟ ଚୋର ସର୍ଦ୍ଦାର। ଇଏ ବଡ ସୁନ୍ଦର ଶ୍ଲୋକଟି। ନ ଖଲୁ ଗୋପିକା ନନ୍ଦନୋ ଭବାନ ଅଖିଳ ଦେହିନାಂ ଅନ୍ତରାତ୍ମଦୃ ବିଖନ ସାର୍ଥିତୋ ବିଶ୍ୱଗୁପ୍ତୟେ ସଖौ ଦେବାନ୍ ସାତ୍ୱତାಂ କୁଲେ। ଆମେ ଜାଣିଛୁ ତୁମେ କେବଳ ଯଶୋଦାଙ୍କର ନନ୍ଦ ନୁହଁ, ତୁମେ କିଏ? ଦେହଧାରୀଙ୍କ ହୃଦୟ ନିବାସୀ, ସାକ୍ଷୀ, ଅନ୍ତର୍ୟାମୀ। ଭଗବାନ କହିବେ ଦେଖ ମୁଁ କାହିଁକି ତମକୁ ରକ୍ଷା କରିବି, ମୋର କୌଣସି କ୍ୟାପାସିଟି ଅଛି କି? ନା ହଁ ପ୍ରଭୁ, ତୁମେ କେବଳ ନନ୍ଦଙ୍କର ନନ୍ଦନ ନୁହଁ ନା, ନନ୍ଦନନ୍ଦନ ନାହିଁ ତମେ, ତମେ ନ ଖଲୁ ଗୋପିକା ନନ୍ଦନ। ତମେ କିଏ? ଭବାନ ଅଖିଳ, ଭବାନ ମାନେ ଆପଣ, ଅଖିଳ ଦେହୀ ନାମ ଅନ୍ତରାତ୍ମଦୃକ, ସମସ୍ତ ହୃଦୟ ଭିତରେ ଆପଣ ବସିଛନ୍ତି ଆତ୍ମଦୃକ ସାକ୍ଷୀ ରୂପରେ। ହେ ସଖା ବିଖନ ସାର୍ଥିତ, ହେ ସଖା, ଆପଣ ବିଶ୍ୱଗୁପ୍ତଏ ବ୍ରହ୍ମାଙ୍କ ପ୍ରାର୍ଥନା ପାଇଁ ବିଖନ ସାର୍ଥିତ ବିଶ୍ୱଗୁପ୍ତଏ ଉଦୟୀବାନ ଆପଣ ଆସିଛନ୍ତି ସାତ୍ୱତାମ କୁଳେ। ଅର୍ଥାତ୍ ଆପଣ ବିଖନ ସାର୍ଥିତ ବ୍ରହ୍ମା, ବ୍ରହ୍ମାଙ୍କର ପ୍ରାର୍ଥନାରେ, ବ୍ରହ୍ମାଙ୍କର ରିକ୍ୱେଷ୍ଟରେ ଆପଣ ଆସିଛନ୍ତି। ବ୍ରହ୍ମା ଏବଂ ଇନ୍ଦ୍ର, ଶିବ, ପୃଥିବୀ ସବୁ ପ୍ରାର୍ଥନା କରିଛନ୍ତି ଆପଣଙ୍କ ଅବତାର ପାଇଁ, ଆପଣ ଆସିଛନ୍ତି ସାତ୍ୱତାମ କୁଳ ପ୍ରଭୁ। ସେଥିପାଇଁ ଏ ଚୌଥା ନା ଜ୍ଞାନ ଭକ୍ତି। ଏଠି ମାହାତ୍ମ୍ୟ ବର୍ଣ୍ଣନା, ଆପଣ କିଏ? ଶ୍ରୁତି ରୂପ ଯୋଉ ନିର୍ଗୁଣ ଗୋପୀ ହେନା, ଏଇଟାକୁ ସେ ଗାଇଲେ। ଏଇ ଛନ୍ଦକୁ କହନ୍ତି କନକ ମଞ୍ଜରୀ ଛନ୍ଦ। ଏଇଟାର କନକ ମଞ୍ଜରୀ ଛନ୍ଦ ଅଛି। ସେଥିପାଇଁ ପ୍ରଭୁ ଯେତେବେଳେ ଭଗବାନ ଶ୍ରୀରାମ ଆମର ବାଲ୍ମୀକି ଋଷିକୁ ଯାଉଛନ୍ତି, ବାଲ୍ମୀକି ଋଷିଙ୍କୁ ପଚାରୁଛନ୍ତି, ତା ପୂର୍ବରୁ ବାଲ୍ମୀକି କହୁଛନ୍ତି, ପ୍ରଭୁ ଆପଣ କିଏ? ଜଗ ପେଖନ ତୁମ ପେଖନ ହାରେ, ଇଏ ଜଗତ ଦୃଶ୍ୟ ଆଉ ତୁମେ ହଉଛ ଦ୍ରଷ୍ଟା। ଶ୍ଵେତାଶ୍ୱତର ମଧ୍ୟ ଉପନିଷଦରେ ବର୍ଣ୍ଣନା ଅଛି, ପଶ୍ୟତି ଅଚକ୍ଷୁ, ତୁମ ପାଖରେ ଆଖି ନାହିଁ ତଥାପି ଦେଖୁଛ। ଶୃଣୋତି ଅକର୍ଣ୍ଣ, ତୁମ ପାଖରେ କାନ ନାହିଁ ତଥାପି ଶୁଣୁଛ। ବିନୁ ପଗ ଚଲହି ସୁନହି ନହି କାନା, କର ବିନୁ କରମ କରହି ବିଧି ନାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆଚ୍ଛା, ତାପରେ କଣ ହେଲା? ତାପରେ ହଉଛି ବଡ ସୁନ୍ଦର କଥା କି ଗୋଟେ ଗୋଟେ ଶ୍ଲୋକ ତ ସ୍ମରଣ କରୁଛନ୍ତି, ସବୁ ଜାଗା ତ ପଢି ହବନି। ତ ପ୍ରଭୁ ମୁଁ କେବଳ ଅର୍ଥ ବତାଉଛି, ଆପଣ ଦୁଃଖ କରୁଛନ୍ତି ବା ଦୁଃଖ ହରଣ କରୁଛନ୍ତି। ଯେଉଁ କର କମଳରେ ତୁମେ ଲକ୍ଷ୍ମୀଙ୍କ ହାତ ଧରିଛ ପ୍ରଭୁ, ଆମ ମାନଙ୍କର ମଧ୍ୟ ସେଇ କର କମଳ ଆପଣଙ୍କର କର କମଳ ଆମ ମଥା ଉପରେ ତ ଆସୁ, ଆମ ମୁଣ୍ଡ ଉପରେ ଆସୁ, ଆମେ ଏହା ଚାହୁଁଛେ। ଶିରସି ଦେହି ନ ଶ୍ରୀ କରଗ୍ରହମ, 5 ନମ୍ବର ଅନନ୍ୟ ପୂର୍ଣ୍ଣ ସାତ୍ವಿକ ଗାଉଛନ୍ତି ସେ। ଆଉ ଆମ ମାନଙ୍କର ତମର ନିୟମ ଅଛି ପ୍ରଭୁ, ତମେ ମାନ ଗର୍ବ ସବୁ ଚୂର୍ଣ୍ଣ କର, ଆମେ ମାନେ ତୁମର ଦାସୀ। ଆମ ଭିତରେ ଯଦି ଗର୍ବ ଅଛି ନା ପ୍ରଭୁ, ତାକୁ ଚୂର୍ଣ୍ଣ କରିଦିଅନ୍ତୁ। ଆପଣଙ୍କର ଶରଣାଗତ ଯିଏ ହୁଅନ୍ତି ନା, ସିଏ କଣ ହୁଅନ୍ତି? ତାଙ୍କର ପାପ ସବୁ ନଷ୍ଟ ହେଇଯାଏ। ଆପଣ କହିବେ, ନାଇଁ ନାଇଁ ନାଇଁ, ମୁଁ ପର ସ୍ତ୍ରୀଙ୍କୁ ଛୁଇଁଲେ ପାପ ହବ ମତେ। ନା ପ୍ରଭୁ, ଆପଣଙ୍କ ଚରଣରେ ପୁରା ପାପ ନଷ୍ଟ ହୁଏ, ଆଉ ଆପଣ ଛୁଇଁଲେ ପାପ କଣ ହବ ଆପଣଙ୍କୁ? ବୋଲିକି ଆମର ପାପ ନଷ୍ଟ ହେଇଯିବ। ପ୍ରଣତ ଦେହିନାମ ପାପ କର୍ଷଣಂ ତୃଣଚରାନୁଗಂ ଶ୍ରୀନିକେତନಂ ଫଣି ଫଣାର୍ପିତಂ ତେ ପଦାମ୍ବୁଜಂ ଗୁଣକୁଚେ ସୁନା କୃନ୍ଦି ହତ୍ସୟಂ। ପ୍ରଭୁ, ଆମ ଯେମିତି ବିଷୟ ଜ୍ୱାଳା ଥିଲା ନା, ସେମିତି ଆମ ହୃଦୟ ବକ୍ଷରେ ବହୁତ ହି ଜ୍ୱାଳା ଅଛି, ବିରହ ବ୍ୟଥାର ଅଗ୍ନିର ଜ୍ୱାଳା ଅଛି। ନାମ ପାହୁରୁ ଦିବସ ନିଶି। ହନୁମାନଜୀକୁ ପଚାରୁଛନ୍ତି ଭଗବାନ ରାମ, ମାତା ସୀତା ଜୀବିତ କେମିତି ହେଇଛନ୍ତି କହିଲୁ ଟିକେ। ନା କଣ କରିବି? ନାମ ପାହୁରୁ ଦିବସ ନିଶି, ଆପଣଙ୍କର ନାମ ଯଦି ନଉଛ ନା, ସିଏ ହଉଛି ଜାଗ୍ରତ। ପ୍ରାଣ ପଳେଇ ଯିବାର ଥିଲା, କିନ୍ତୁ ପ୍ରାଣ ଯାଇପାରୁନି, କାରଣ ତିନିଟା ପ୍ରୋବ୍ଲେମ ଅଛି ପ୍ରଭୁ। ମାତା ସୀତାଙ୍କର ପ୍ରାଣ ଚାଲିଯାଆନ୍ତା, ଯାହି ପ୍ରାଣ କେହି ବାଟ, କେମିତି ଯିବ? କଣ ହେଇଛି କି ଇଏ ଯୋଉ ନାମ ନଉଛନ୍ତି ନା, ରାମ ରାମ, ସେ ହଉଛି ପ୍ରହରୀ। ଧ୍ୟାନ ତୁମାର କପାଟ, ଧ୍ୟାନ ହିଁ ଦରୱାଜା ବନ୍ଦ ହେଇଯାଇଛି ପ୍ରଭୁ। ଲୋଚନ ନିଜ ପଦ ଯନ୍ତ୍ରିତ, ତାଙ୍କର ଯୋଉ ଆଖି ଆପଣଙ୍କ ପାଦରେ ଲାଗିଛି ନା, ତାହା ତାଲା ହେଇଛି। ଯନ୍ତ୍ରିତ ମାନେ ତାଲା। ବାସ୍, ଏଇ ତିନିଟା ଅସୁବିଧା ହେଇଯାଇଛି। ଫାର୍ଷ୍ଟ ହଉଛି ଗୋଟେ ପ୍ରହର ଅଛି, ଗୋଟେ ରକ୍ଷକ ଅଛି, ଜଗୁଆର ଅଛି। କାଲି ଜଣେ ପଚାରୁଥିଲେ, ସ୍ୱାମୀଜୀ, ଆପଣଙ୍କର ସବୁ ରୁମ ର ସବୁ ସେଟିଂ କେମିତି ସ୍ୱାମୀଜୀ? ମାନେ ତମେ ଯଦି ପ୍ରବେଶ କରିଦବ ଗେଟରେ ନା, ପଟିଆଲା ଆଶ୍ରମର ପ୍ରବେଶ ଯଦି ଗେଟର, ତାହେଲେ ଗୋଟେ ସୁନ୍ଦର ଗାର୍ଡ ରୁମ ଅଛି। ସେଟା ହଉଛି ପଙ୍କଜର ଦାୟିତ୍ୱ, ସେ ସେଇଠି ଶୁଏ। ଆଚ୍ଛା, ତା ସହିତ ଗୋଟେ ସୁନ୍ଦର ଟୁକଟୁକଟି ଅଛି। ବହୁତ ଗରମ ହେଇଗଲେ ତାକୁ ଛାଡି ଦିଅନ୍ତି ତ ସିଏ ମୋ ପାଖକୁ ପଳେଇ ଆସେ ଆମର ବାହାରେ। ଥଣ୍ଡା ଏବେ ବର୍ଷା ଫର୍ଷା ହେଇଛି 2 ଦିନ ହେଲାଣି, ସେ ନିଜେ ହିଁ ତା ତଳେ ଗୋଟେ ତା ପାଇଁ ଗୋଟେ ବଢିଆ ଟେବୁଲରେ କରିଦେଇଛି। ଇଏ ହଉଛି ବଡ ଗେଟ୍ ଅଛି, ଗୋଟେ ବଡ ଗୋଟେ ଆଉ ଛୋଟିଆ ଗୋଟେ। ଛୋଟିଆଟା ଯାଆନ୍ତି, ବଡଟା କାର ଫାର। ତାପରେ ଆପଣ ଯେତେବେଳେ ପ୍ରବେଶ କରୁଛନ୍ତି, ରାଇଟ ସାଇଡରେ ହନୁମାନ ଜୀ ଅଛନ୍ତି। ବାহ ବାହ ବାହ ବାହ, ବିରାଟ ହନୁମାନ। ତାପରେ ସେ ରାଇଟ ସାଇଡ ହନୁମାନଙ୍କ ସିଧା ରାମଜୀ। ସେଇ ରାମଜୀଙ୍କର ମନ୍ଦିର ତଳେ ଗୋଟେ ସୁନ୍ଦର ସତ୍ସଙ୍ଗ ହଲ। ସେଇ ସତ୍ସଙ୍ଗ ହଲ ର ପାଖରେ ଦି ତିନିଟା ରୁମ, ଯୋଉଟା କି ଏଇ ଆମର କୁକ୍, ଆମର ପଣ୍ଡିତ ରହନ୍ତି। ତାପରେ ତା ସାମ୍ନାରେ, ତାପରେ ସତ୍ସଙ୍ଗର ସାଇଡ ର ସାମ୍ନାରେ ବା ମେନଲି ଏକ୍ଜାକ୍ଟ ଗେଟ ର ସାମ୍ନାରେ ଗୋଟେ ସୁନ୍ଦର ଗାର୍ଡେନ ଅଛି। ତାପରେ ସେ ଗାର୍ଡେନ ସରିଲା ବେଳକୁ ଗୋଟେ ଏଲ ଟାଇପ ର ଅଛି। ଏଲ ଟାଇପ ରେ ପ୍ରଥମଟା ଡାଇନିଂ ହଲ୍, ତାପରେ ସିଧାରେ ଛଅଟା ରୁମ, ତାପରେ ମୋର ରୁମ। ଏମିତି ହଉଛି କଥା। ସେମିତି ପ୍ରଭୁ ନା କଣ ନା ଆପଣଙ୍କର ଯୋଉ ବାଣୀ ନା ପ୍ରଭୁ, ସେଇ ପ୍ରଭୁ ଆମ ବକ୍ଷକୁ ଶାନ୍ତ କରେଇ ଦିଅନ୍ତୁ ନା, ଆପଣ ଏହା କରିଛନ୍ତି। ସେମିତି ପ୍ରଭୁ ଆପଣ ଆପଣଙ୍କର ଆଉ ଜଣେ ଗୋପୀ ମନେ ପକଉଛି, ଆରେ ଆରେ, ଭଗବାନଙ୍କର ବାଣୀ କେତେ ସୁନ୍ଦର ନା। ନା କଣ 8 ନମ୍ବର ଗାଉଛନ୍ତି, ମଧୁରୟା ଗିରା ବଲ୍ଗୁ ବାକ୍ୟୟା ବୁଧ ମନୋଗୟା ପୁଷ୍କରେ କ୍ଷଣା ବିଧି କରି ବିଧି ବିଧି କରି ରିମା ବୀର ମୁହ୍ୟତା ଅଧର ସାଧନା ୟାୟସ୍ୱର। ପଦ୍ମଲୋଚନ, ତମର ବାଣୀ କେତେ ସୁନ୍ଦର ନା, କେତେ ମଧୁର ନା। ତମର ଗୋଟିଏ ଗୋଟେ ପଦ, ଗୋଟିଏ ଗୋଟେ ଶବ୍ଦ, ଗୋଟିଏ ଗୋଟେ ଅକ୍ଷର ବହୁତ ହି ମଧୁର। ତମେ କେତେ ସୁନ୍ଦରରେ କହୁଥିଲ, ହେ ରାଧେ, ହେ ଗୋପୀ, ହେ ରାଧେ, ହେ ଗୋପୀ, କେତେ ସୁନ୍ଦର ଲାଗୁଛି। ଯିଏ ଯାହାକୁ ଭଲ ପାଉଥିବ, ଯଦି ତା ନାଁଟା କହୁଥିବ। ଏବେ ଯେମିତି ଆମ ସ୍ୱାମୀ ସୁବୋଧାନନ୍ଦ ଜୀ ବ୍ରହ୍ମଲୀନ, ସେ ମତେ ଜଷ୍ଟ କହନ୍ତି ମାଧବ, ବାସ୍ ଗୋଟେ ଶବ୍ଦ ହିଁ ଭଲ ଲାଗେ। ଆମର ଗୁରୁଜୀ ଡାଇରେକ୍ଟ କହନ୍ତି ପୁରା ଟୋଟାଲ ମାଧବାନନ୍ଦ। ତ ଏଣୁ ଯେଟା ଶବ୍ଦଟେ କହିଲେ ହିଁ ଭଲ ଲାଗେ। କିଏ ଯଦି କାହାକୁ ମୁଁ ଗୋଟେ ଏବେ ମାନସ ମୋ ସହିତ ଯିବେ ମୁକ୍ତିନାଥ, ମତେ ଚିହ୍ନି ନାହାନ୍ତି। ତ ବର୍ତ୍ତମାନ ସବୁ କରିଲେଣି, ମିନିମମ୍ 40 ଜଣ ଖଣ୍ଡେ ହେଇଗଲେଣି। ତେଣୁ ଜଣେ ଡକ୍ଟର ଅଶୋକ ତ୍ରିପାଠୀ ଓ ଶତପଥୀ, ତ ସିଏ ବ୍ରହ୍ମପୁରରେ ଡକ୍ଟର ଅଛନ୍ତି। ତ ଆମର କଳ୍ପନା ଆଣ୍ଡ କିଶୋର ଜୀ ଅଛନ୍ତି, ସେ ପରିଚୟ ସବୁ କରେଇଛନ୍ତି, ସେମାନେ ତାଙ୍କ ଥ୍ରୁରେ ସବୁ ହଉଛନ୍ତି। ତ ମୋ ସେ ଫୋନ କଲେ, ମୁଁ କହିଲି ମୁଁ ଆପଣଙ୍କୁ ଡକ୍ଟର ଅଶୋକ ହିଁ କହିବି, ଏତିକି କହିଲେ ଚଳିବ। ଆରେ ସ୍ୱାମୀଜୀ, ଆପଣ ଯୋଉ ଭାବରେ ଡାକିବେ ନା, ଆପଣ ଯାହା ବି ଡାକିବେ ଆପଣଙ୍କୁ ବଢିଆ। ଦେଖନ୍ତୁ, ସେ ଦେଖି ନାହାନ୍ତି ମତେ, ମୋର ଶୁଣି ନାହାନ୍ତି ବି, ଗୋଟେ ମାନେ 2 ମିନିଟ ପ୍ରବଚନ ବି ଶୁଣି ନାହାନ୍ତି। ଇଏ ହଉଛି ଭାରତୀୟ ସଂସ୍କୃତିର ବିଶେଷତା, ଜଣେ ସନ୍ନ୍ୟାସୀ ଜଣେ ସାଧୁଙ୍କୁ ସମ୍ମାନ। ଆପଣ ଯୋଉ ପ୍ୟାରରେ ଡାକନ୍ତୁ ବଢିଆ ଲାଗିବ। ମୁଁ କହିଲି ନାଇଁ, ମୁଁ ଆପଣ ଯେତେବେଳେ ଡକ୍ଟର ମୁଁ କହିବି ଡକ୍ଟର ଅଶୋକ, କାରଣ ଡକ୍ଟରଙ୍କୁ ଡକ୍ଟର କହିବାଟା ଭଲ ଲାଗିବ ନା। ଏମିତି ପ୍ୟାରରେ ଆପଣଙ୍କର ଶବ୍ଦ କେତେ ସୁନ୍ଦର ଲାଗୁଛି। ଯଦି ପ୍ୟାରରେ କିଏ ଜଣେ ଡାକିବ ନା, ବହୁତ ବଢିଆ। ଏବଂ ଏଇଟା ଗୋଟେ ଯୋଉ ଶ୍ଲୋକଟି ନା, 9 ନମ୍ବରଟା ବ୍ୟୁଟିଫୁଲ, ଏତେ ସୁନ୍ଦର ଇଏ ଶ୍ଲୋକଟା। ତାକୁ ଇ ପୁରା କ୍ଲାଇମାକ୍ସ ଶ୍ଲୋକଟା। ଆଚ୍ଛା, ଯେମିତି ମାତା ସୀତା ନିଜର ଜୀବନକୁ ପ୍ରାଣ କାହିଁକି ଯାଉନି ନା, କାହିଁକି ନା ଆଉ ଗୋଟେ ଏକ୍ସାମ୍ପଲ ଦଉଛନ୍ତି। ଇଏ ଯୋଉ ଶରୀର ବିରହରେ ଜଳି ଯାଆନ୍ତା ପ୍ରଭୁ, କିନ୍ତୁ ଇଏ ଆଖିର ଲୁହ ବାହାରୁଛି, କାରଣ ଆଖିର ଗୋଟେ ସ୍ୱାର୍ଥ ଅଛି, କାରଣ ସେ ଦେଖିବା ପାଇଁ ଚାହୁଁଛି। ଯେତେବେଳେ ଆଖିର ଲୁହ ବାହାରୁଛି, ଲୁହର ବର୍ଷା ଯୋଗୁ ଲିଭି ଯାଉଛି ବିରହ ଅଗ୍ନିରେ ଏଇ ଶରୀରଟା। ଯେମିତି ଗୋଟେ ତୁଳା, ତୁଳା ବହୁତ ମୁଲାୟମ, ନିଆଁ ଲାଗିଲା ମାନେ ଜଳି ଯାଆନ୍ତା, କିନ୍ତୁ ସବୁବେଳେ ବର୍ଷା ହଉଛି ପ୍ରଭୁ।
ତେଣୁ ଆଉ ନିଆଁ ଲାଗୁନି। ସେମିତି ଆପଣଙ୍କୁ ଦେଖିବା ପାଇଁ ଇଚ୍ଛା ହଉଛି। ଗୋପୀମାନେ କାହିଁ କହିବେ କି ତମମାନେ କାହିଁକି ଜୀବନ ଜୀବିତ ତମେ କାହିଁକି ନା, ସେଇଥିପାଇଁ କାରଣ ବାସ୍ ଏଇ ଯୋଉ ତମର ଯୋଉ କଥା ନା, ଏ କଥା ହିଁ ଆନନ୍ଦ ଦଉଛି। ତବ କଥାମୃତମ ତପ୍ତ ଜୀବନମ କବି ବିରୀଡ଼ିତମ କଲ୍ମଷାପହಂ ଶ୍ରବଣ ମଙ୍ଗଳମ ଶ୍ରୀମଦାଦତମ ଭୁବି ଗୃଣନ୍ତି ତେ ଭୂରି ଗାୟନା। ବହୁତ ହି ସୁନ୍ଦର ଶ୍ଲୋକ। ତବ କଥାମୃତମ, କଥା ଅମୃତମ, ତମର ଯୋଉ କଥା ନା ଅମୃତ ସିଏ। କଥାମୃତମ ତପ୍ତ ଜୀବନମ, ମନୁଷ୍ୟକୁ ଯୋଉ ବ୍ୟଥିତ କରୁଛେ ନା ତପ୍ତ ଜୀବନମ, ତା ପାଇଁ ଇଏ ଅମୃତ। ଯୋଉ ମନୁଷ୍ୟର ଜୀବନ ତପ୍ତ ହେଇଛି, ବହୁତ ଲୋକ ସ୍ୱାମୀଜୀ ବହୁତ ଦୁଃଖ ଦୁଃଖ ଦୁଃଖ, ତା ପାଇଁ କଥା ହିଁ ଶୁଣ, ଆଉ କିଛି ନାହିଁ, କଥା ହିଁ ଶୁଣ। ଦେଖନ୍ତୁ କିଏ ନା ପରମାନେଣ୍ଟ କରିବା ପାଇଁ ଚାହୁଁନାହାନ୍ତି। ଏବେ ହଠାତ୍ କାଲି ଗୋଟେ ରାତିରେ ଫୋନ ଆସିଲା କି ବଡଗଡ, ମୁଁ ବ୍ରହ୍ମପୁର ପାଖରେ ବଡଗଡ, ସେଇଠି ମୁଁ ଯାଇଥିଲି। ଗଜପତି ମହାରାଜ ଡିଭାଇନ ଲାଇଫ ସୋସାଇଟିର ବିରାଟ କନଫରେନ୍ସ ହେଇଥିଲା। ଯାହା ହଉ ଗଜପତି ମହାରାଜଙ୍କ ଯୋଗୁ ମୁଁ ମାତ୍ର ଗୋଟିଏ ବକ୍ତା ଯୋଗୁ ତିନି ତିନିଟା କ୍ଲାସ ମତେ ମିଳୁଥିଲା। କୋଉ ସ୍ୱାମୀଜୀଙ୍କୁ ଗୋଟିଏ କେବେ କେମିତି କଣ, ମତେ ତିନିଟା, କାରଣ ସେଇଟା ପ୍ୟାରାଲାଲରେ ଚାଲିଥିଲା, କନଫରେନ୍ସ ବି ଚାଲୁଥିଲା ଯୁବକ ମାନଙ୍କ ପାଇଁ, କ୍ୟାମ୍ପ ବି ଚାଲୁଥିଲା। ତ ଯୁବକ ମାନଙ୍କ ପାଇଁ ମୁଖ୍ୟତଃ କ୍ୟାମ୍ପ ଚାଲୁଥିଲା, ସେଇଠି ମଧ୍ୟ ଗୋଟେ କ୍ଲାସ ନଉଥିଲେ। ସେଇଠି ମୁଁ ଭଜ ଗୋବିନ୍ଦ ନଉଥିଲି। ତାପରେ ଗୀତା 6 ଚାପ୍ଟର ନଉଥିଲେ ଏମାନଙ୍କ ପାଇଁ ଦିନ ବେଳେ ବ୍ରେକଫାଷ୍ଟ ପରେ, ତାପରେ ରାତିରେ ଜଗନ୍ନାଥ କଥା। ସେଇ ଭିତରେ ଯୋଉ ୟୁଥ ଥିଲା ଗୋଟେ, ବୋଧେ +3 ପଢୁଥିଲା ଗୋଟେ ଝିଅଟେ, ସେ ତାକୁ ଭଲ ଲାଗେ, ପ୍ରଶ୍ନ ପଚାରେ। ବର୍ତ୍ତମାନ ସେ ବାହା ହେଇଯାଇଛି, ଯାହା ହଉ ଗର୍ଭରେ ବି ଅଛି, ତା ଭିତରେ ଅଛି। କହିଲା କି ସ୍ୱାମୀଜୀ ଆପଣଙ୍କର ପ୍ରବଚନ ଓ ଯୋଉ ଆମର ଯୋଉ ସାଧନା ଆମେ କରୁଥିଲୁ କେତେ ସୁନ୍ଦର ନା, ବର୍ତ୍ତମାନ ବାହାଘର ହେଲା ବେଳକୁ ସଂସାର ମୂଲ୍ୟ ଏବୁଠୁ ତୁ ଏମିତି ଥକିଗଲୁ ନା? ମୁଁ ଥକୁନି, କିନ୍ତୁ ଦେଖ ବର୍ତ୍ତମାନ ତୁ ବାହା ହେଇଯାଇଛୁ, ଗର୍ଭରେ ଧାରଣ କଲୁଣି, ମା ହବୁ, ବେଷ୍ଟ ହଉଛି ଭଗବାନଙ୍କର କଥା ଶୁଣ। ମୁଁ ତତେ ଲିଙ୍କ ଦଉଛି, ତୁ ଏଇ ଲିଙ୍କରେ ତୁ ଲଗେଇକି ଶୁଣ, ଏଇଟା ହିଁ ତୋରି ପାଇଁ ବି ଭଲ ଏବଂ ତାରି ପାଇଁ ଭଲ। ଯଦି ମନୁଷ୍ୟ ଭିତରେ ତପ୍ତ ଅଛି, ଦୁଃଖ ଅଛି, ଆର ନିବାରଣ କିଏ? ତବ କଥାମୃତମ ତପ୍ତ ଜୀବନମ। ବାସ୍ କବି କିଏ କହିଛନ୍ତି ଏଇଟା? ବଡ ବଡ ଜ୍ଞାନୀ। କବି ବିରୀଡ଼ିତମ, ବଡ ବଡ ଜ୍ଞାନୀ କହିଛନ୍ତି ଏମାନେ। ଏବଂ ସେମାନେ କଲ୍ମଷାପହମ, ସେମାନେ ଜାଣିଛନ୍ତି ପାପ ତାପ ହରଣ କରେ ସେ। କେମିତି? ଶ୍ରବଣ ମଙ୍ଗଳମ, ତମକୁ ଆଉ ବେଶୀ କିଛି କରିବାକୁ ପଡିବନି, ଶ୍ରବଣ କରୁ କରୁ ହିଁ ମୁକ୍ତ ହେଇଯିବ। ଶ୍ରୀମଦାଦତମ, ଶ୍ରବଣ ମାତ୍ର ହିଁ ପରମ କଲ୍ୟାଣ ହବ। ଭୁବି ଗୃଣନ୍ତି ତେ, ଯେଉଁମାନେ ତୁମର ସେଇ ଲୀଳା ଗାନ କରନ୍ତି ନା, ସେମାନେ ବଡ ଦାତା। ଦେଖନ୍ତୁ ଆମେ କିଛି ଭଗବାନ କଥା କହୁଛୁ, ଏତେ ସ୍ନେହ ଆପଣମାନେ ଦଉଛନ୍ତି ନା, ପ୍ରେମ ଦଉଛନ୍ତି, ସିଏ ହଉଛନ୍ତି ବଡ ଦାତା, ଏଠି କୁହାଯାଇଛି। ଏଣୁ ଯିଏ ଆପଣଙ୍କ କଥା ପ୍ରଭୁ କହୁଛନ୍ତି ସିଏ ହିଁ ସବୁଠାରୁ ବଡ ଦାତା। ଇଏ ହଉଛି କଥା। ଚୌଥି ଭଗତ ମମ ଗୁଣ ଗଣ କରଇ କପଟ ତଜି ଗାନ। ଭଗବାନ ରାମ ନିଜେ ହିଁ ଶବରୀ କହୁଛନ୍ତି ନବଧା ଭକ୍ତିରେ ଚୌଥି ଭକ୍ତ ହଉଛି କଣ? ବାସ୍ ମମ ଗୁଣ ଗାନ କରହି କପଟ ତଜି ଗାନ। ସର୍ବତ୍ର ହରି ଗୀୟତେ ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ମଧ୍ୟେ ଚ ଅନ୍ତେ ଚ ହରି ସର୍ବତ୍ର ଗୀୟତେ। ରାମାୟଣରେ, ବେଦରେ, ପୁରାଣରେ, ମହାଭାରତରେ, ଆଦି ମଧ୍ୟ ଅନ୍ତରେ ଭଗବାନଙ୍କର ଗାନ ହିଁ ଅଛି।
ତାପରେ ପ୍ରଭୁ ନା କଣ କଣ ଅସୁବିଧା ହଉଛି? ପ୍ରହସିତಂ ପ୍ରିୟಂ ପ୍ରେମ ବୀକ୍ଷଣಂ, ପ୍ରହସିତಂ ପ୍ରିୟಂ ପ୍ରେମ ବୀକ୍ଷଣಂ, ବିହରଣಂ ଚ ତେ ଧ୍ୟାନ ମଙ୍ଗଳಂ, ରହସି ସଂବିଦୋ या ହୃଦି ସ୍ପୃଶ କୁହୁକନୋ ମନୋ କ୍ଷୋଭୟନ୍ତେ। ପ୍ରଭୁ, ଆପଣଙ୍କର ଯୋଉ ମନ, ଆମର ଯୋଉ ମନଟାକୁ ନା ଆପଣଙ୍କ ପାଇଁ ବିକ୍ଷିପ୍ତ ହେଇଯାଉଛି, ଆପଣଙ୍କର ପାଇଁ କେବଳ ଆପଣଙ୍କୁ ପାଇବା ପାଇଁ ହିଁ ଚାହୁଁଛି, ଆଉ କିଛି ନାହିଁ। ପ୍ରଭୁ, କଣ ମନେ ପକଉ ଜାଣିଛନ୍ତି ନା କଣ? ଆପଣଙ୍କର ଯୋଉ ପ୍ରେମ, ପ୍ରେମ ଭରା ହସ, ଆପଣଙ୍କର ଯୋଉ କଟାକ୍ଷ, ଯୋଉ ସୁନ୍ଦର କଟାକ୍ଷରେ ଆପଣ ଇଏ କରୁଛନ୍ତି ନା ପ୍ରଭୁ, ସେଇଟା ଆପଣଙ୍କର ଯୋଉ କ୍ରୀଡାକୁ ଧ୍ୟାନ ଆମେ କରୁଛୁ। ଆରେ ଆରେ, ଗୋଟିଏ ଗୋପୀ, ଆମ ମନଟା ଏତେ ଅଶାନ୍ତ ହେଇଯାଉଛି କେବଳ ଆପଣଙ୍କ ଚିନ୍ତନରେ, ଠିକରେ କାମ ବି କରିପାରୁନଥିଲୁ ଆମେ ଘରେ। ଜଣେ ଗୋପୀ ତ ମଥୁରାକୁ ପିଠି କରିକି ବସିଛି ଏବଂ ନାରଦ କହୁଛନ୍ତି, ଆରେ ଗୋପୀ, କଣ କରୁଛୁ? ନା ପ୍ରାଣାୟାମ। ଆଚ୍ଛା, ଗୋପୀ ମାନେ କେବେ ପ୍ରାଣାୟାମ କରନ୍ତି ନା? ଆରେ ପ୍ରାଣାୟାମ ମୁନି ମାନେ କରୁଛନ୍ତି ମନକୁ କଣ୍ଟ୍ରୋଲ କରିବା ପାଇଁ ନା। ହଁ, ମୁଁ ପ୍ରାଣାୟାମ କରୁଛି ମୋ ମନଟାରେ ଯୋଉ କୃଷ୍ଣ ବସିଛନ୍ତି ତାକୁ ହଟେଇବା ପାଇଁ, କାହିଁକି ନା ଏ କୃଷ୍ଣ ଯୋଗୁ କିଛି କାମ କରି ହଉନି। ଇଏ ହଉଛି ତମର ଚରଣ ତ ବହୁତ କୋମଳ ପ୍ରଭୁ। ତମେ ଗାଈ ଚରେଇବା ଯୋଗୁ ବ୍ରଜରୁ ବନକୁ ଚାଲିଗଲ, ତମର ଚରଣ ଯୁଗରେ କାଳେ ଗୋଡି ପଡିଥିବ ଭାବିକି ଇଏ କଞ୍ଚା ଖୁଣ୍ଟ ପଶିଯିବ, ଟାଁସିଆ ଘାସ ତୁମର କାଟିଯିବ, ଆମ ମନଟା ସେଥିପାଇଁ ଉଦ୍ବିଗ୍ନ ହଉଛି ପ୍ରଭୁ। ତମେ ସେଥିପାଇଁ ତମେ ଦୁଃଖର କାତର ହେଇଯାଉଛି। ତୁମେ ଯେତେବେଳେ ସନ୍ଧ୍ୟାକୁ ଫେରୁଥିଲ ନା, ଦିନ ପରୀକ୍ଷଏ ନୀଲକୁନ୍ତଲେ ବନରୁହାନନಂ ବିଭ୍ରତାବୃତಂ ଘନରଜସ୍ୱଜಂ ଦର୍ଶୟନ୍ ମୁହୁ ମନସି ନ ସ୍ମରಂ ବୀରୟଚ୍ଛସି। ପ୍ରଭୁ, ତୁମେ ଯେତେବେଳେ ସନ୍ଧ୍ୟାରେ ଫେରୁଥିଲ ସେତେବେଳେ ବହୁତ ଧୂଳି ଜମି ଯାଇଛି, ତୁମର ମୁଖ ପଦ୍ମରେ କଳା କଳା ଚୂର୍ଣ୍ଣ କୁନ୍ତଳ ଝୁଲୁଛି। ତମର ସେଇ ସୌନ୍ଦର୍ଯ୍ୟ ଦେଖିକି ମିଳନର ଆକାଂକ୍ଷା ପ୍ରେମ ଉତ୍ପନ୍ନ ହେଇଯାଉଥିଲା ପ୍ରଭୁ। ଏବଂ ତମର ଯୋଉ ଚରଣ କମଳ ସମସ୍ତଙ୍କର ଇଚ୍ଛା ଥାଏ, ଲକ୍ଷ୍ମୀ ମଧ୍ୟ ସେବା କରୁଛନ୍ତି କିନ୍ତୁ ତାଙ୍କର ଇଚ୍ଛା ଥାଏ। ଆଉ ତମର ଯୋଉ ଅଧରାମୃତ ନା କଣ, ସୁରତ ବର୍ଦ୍ଧନମ ଶୋକନାଶନମ ସ୍ୱରିତ ବେଣୁନା ସୁଷ୍ଠୁ ଚୁମ୍ବିତମ ଇତର ରାଗ ବିସ୍ମାରଣಂ ନୃଣାମ ବିତର ବୀରନସ୍ତେ ଅଧରାମୃତମ। ଅଧରାମୃତ ଆମେ ଚାହୁଁଛୁ, ଆମକୁ ଟିକେ ତ ପିଏଇ ଦିଅ। ଅଧରାମୃତମ, ଅଧରା, ଧରା ମାନେ ପୃଥିବୀ, ଇଏ ପୃଥିବୀର ଅମୃତ ନୁହେଁ, ଇଏ କଥାମୃତମ। ଇଏ ଆପଣଙ୍କର ଅଧରା ମାନେ ଇଏ ସଂସାର ଅଲଗା, ଇଏ ଅମୃତ ମଧ୍ୟ ଅଧ ମାନେ ତଳେ ହେଇଯିବ, ଅଧ ମାନେ ତଳ, ନିଚେ ଅଧ, ଅମୃତ ମଧ୍ୟ ତଳ ହେଇଯିବ, ଇଏ ସର୍ବଶ୍ରେଷ୍ଠ ଆପଣଙ୍କର। ତେଣୁ ଏମିତି ପ୍ରଭୁ ଆପଣଙ୍କର ଆମ ମନଟା ସବୁବେଳେ ଚାହୁଁଛି ଆପଣଙ୍କର। ଜଣେ ଗୋପୀ କହୁଛି, ଜାଣିଛ ନା କଣ, ବିନା ବର୍ଷାରେ କେତେବେଳେ ମୟୂର ଯେତେବେଳେ ନାଚି ଯାଉଛି ନା ଅଚାନକ, ହଁ, ସେତେବେଳେ ସେ ଖୁସି ହେଇକି ନାଚି ଯାଉଛି ପ୍ରଭୁ, ଜାଣ କି କୃଷ୍ଣ ପାଖରେ ଥିବ। ଏଣୁ ଜଣେ କବି ଲେଖିଛନ୍ତି କଣ, ନାଚି ଅଚାନକ ହି ଉଠେ ବିନୁ ପାବସ ବନ ମୋର। ବିନୁ ପାବସ, ବିନା ବର୍ଷାରେ ଯଦି ମୋର ନାଚିଲା, ନାଚି ଅଚାନକ ହି ଉଠେ ବିନୁ ପାବସ ବନ ମୋର, जानत हो नंदित करे देहि दिशि नंद किशोर। सियावर रामचंद्र के जय, पवन सुत हनुमान के जय, वृंदावन बिहारी लाल के जय। କେତେ ସୁନ୍ଦର ଲେଖିଛନ୍ତି। ନାଚି ଅଚାନକ ହି ଉଠେ, ଯଦି ଅଚାନକ ଉଠିଗଲେ ତ ଜାଣ କଣ, ବିନୁ ପାବସ ବନ ମୋର, ଜାନତ ହେ ନନ୍ଦିତ କରି, ନିଶ୍ଚୟ ତାକୁ ଆନନ୍ଦିତ କରିଦେଲା। ଅର୍ଥାତ କିଏ? ଇହି ଦିଶି ନନ୍ଦ କିଶୋର, ନନ୍ଦ କିଶୋର ନିଶ୍ଚୟ ପାଖରେ ଥିବେ। ପ୍ରିୟ, ଏ କ୍ଷଣ ପାଇଁ ମଧ୍ୟ ନା ଆମକୁ ଯୁଗ ଯୁଗ ଲାଗିଲାଣି। ଅଟତି ୟଦ୍ ଭବାନ ନହ୍ନି କାନନಂ ତ୍ରୁଟି ୟୁଗାୟୁତେ ତ୍ୱାମ ପଶ୍ୟତାಂ କୁଟିଲ କୁନ୍ତଲಂ ଶ୍ରୀମୁଖಂ ଚ ତେ ଜଡ଼ଉଦେକ୍ଷତା ପକ୍ଷକୃଦ୍ଦିଶାಂ। ପ୍ରଭୁ, ଆପଣଙ୍କୁ ନ ଦେଖିକି ନା ବନରେ ଯେତେବେଳେ ଆପଣ ପଳଉଛନ୍ତି ନା, ଅଟତି ୟତ ଭବାନ ବହ୍ନି କାନନ, ଇଏ ବନ ବିହାରକୁ ଯେତେବେଳେ ପଳଉଛନ୍ତି ତ ଆପଣଙ୍କୁ ନ ଦେଖିକି ନା ଆମକୁ ଗୋଟେ କ୍ଷଣ ମଧ୍ୟ ଆମକୁ ଯୁଗ ଲାଗିଗଲା। ଯୋଗ ବସିଷ୍ଠରେ ବର୍ତ୍ତମାନ କୁହାଯାଇଛି, ଯିଏ ଦୁଃଖୀ ନା ତା ପାଇଁ ଗୋଟେ କ୍ଷଣ ମଧ୍ୟ କଳ୍ପ ଲାଗିବ, ଆଉ ଯିଏ ସୁଖୀ ନା, କୌଣସି ଗୋଟିଏ ଯାହାକୁ ଯିଏ ଉଦାହରଣ ସ୍ୱରୂପ ଆପଣଙ୍କୁ ଯଦି ବଢିଆ ଲାଗିବ ନା, ଆପଣ ଆସିଲେ କୋଉ ଗୁରୁଙ୍କ ପାଖକୁ, ଭଗବାନଙ୍କ ପାଖକୁ, ବହୁତ ସମୟ ରହିଛନ୍ତି। ଯେମିତି ଏବେ କିଏ ଜଣେ ମାସଟେ ଖଣ୍ଡ ରହିଥିବ, ଏ ହେ ସାଙ୍ଗେ ସାଙ୍ଗେ ପଳେଇଗଲା। ଆଉ ଜଣେ କିଏ ଦିନଟେ ବି ରହିଥିବ, ଯଦି ପ୍ରେମ ନାହିଁ, ପ୍ୟାର ନାହିଁ, ବୋରିଂ ହେଇଯିବ ସବୁ, ତାକୁ ଦେଖାଯିବ କଣ ନାହିଁ କଣ ନାହିଁ, ଏଇଟା ହେଲାନି କି ଆରେ ଡାଇନିଂ ହଲରେ ଚପଲ କାହିଁକି ଆଣୁଛ, ଏମିତି କାହିଁକି ହଉଛ, ଇଏ ସିଏ କାହିଁକି ମୋବାଇଲ କାହିଁକି ଧରୁଛି, ଇଏ କାହିଁକି, ଏମିତି ସବୁ ଦୋଷ ଦେଖାଯିବ। ଆଉ ଯଦି କେବଳ ସୁଖୀ ଥିବେ, ସେ ଯୋଉଠି ହେଲେ ଆନନ୍ଦ। ହଁ, ସେଥିପାଇଁ ଗୋଟେ ଯୋଗ ବଶିଷ୍ଠ କହିଛନ୍ତି, ଦୁଃଖିତସ୍ୟ ନିଶାକଳ୍ପ, ଦୁଃଖୀ ମାନଙ୍କ ପାଇଁ ନା ରାତିଟା କଳ୍ପ ଭଳିଆ ଲାଗିବ, ଆଉ ସୁଖୀ ନ ନିଶା କ୍ଷଣ, ସୁଖୀଙ୍କର ପାଇଁ ଯୋଉ ରାତ୍ରିଟା ଆରେ ଚାଲିଗଲା ଏମିତି। ପ୍ରଭୁ, ହଁ, ଆପଣଙ୍କର ଯୋଉ କଣ ଯୋଉ ଠାର ନା ବହୁତ ହି ସୁନ୍ଦର ଥିଲା। ଅଲଗା ଅଲଗା ଠାରରେ ଗତିବିଧି ସବୁ ଆମେ ବୁଝିପାରୁଥିଲୁ। ପ୍ରଭୁ, ବଂଶୀସ୍ୱନରେ ଆପଣ କରିକି ଉଦ୍ଦେଶ୍ୟ କରିକି ଆମକୁ ମୋହିତ କରଉଥିଲେ। ଗୋଟିଏ ଗୋପୀ କହୁଛି, ଜାଣିଛ ଜାଣିଛ ନା କଣ, କାହ୍ନା ଗୋଟେ ବଲଟେ ଧରିକି ଆମ ଘରକୁ, ଆମ ଘର ବାଟରେ ଆସିଲା ନା? ହଁ, ଏବଂ ଆମ ଘରଟା ନା ଉପରେ ଅଛି। ଯଦି କାହ୍ନା ଏମିତି ତଳକୁ ତଳକୁ ଚାଲିକି ଉପରକୁ ଦେଖିବ, ଅନ୍ୟ ଗୋପୀ ମାନେ ଭାବିବେ କି ସେଇ ଗୋପୀକୁ ଦେଖିଛୁ, ସେ କଣ କରୁଥିଲା, ମତେ ଦେଖିବା ପାଇଁ ଇଚ୍ଛା ଥିଲା ନା ଗୋପୀ ନା? ହଁ, ସେ ବଲଟା ଫିଙ୍ଗିଲା, ବଲଟା ଫିଙ୍ଗିଲା, ଧରିବା ବାହାନାରେ ଉପରକୁ ତ ଆକାଶ କରିବ, ବାସ୍ ମତେ ବି ଦେଖିଦେଲା, ବଲଟାକୁ ଧରିଲା। କେତେ ଯେ ଚତୁର ଏଇ କାହ୍ନା ନା। ଗେନ୍ଦ ଉଠାଇ ଗଗନ ମିଶତାକ୍ୟୋ, ଗୋପୀ ଗାଉଛନ୍ତି। ଗେନ୍ଦ ଉଠାଇ ଗଗନ ମିଶତ୍ୟାକୋ ଜାରୋରି ଲାଜ ବୈରିଣୀ ଭୋଇ ମୁଖ ମେଘ ବାରିନେ ମୁଖ ଢାକୋ। ଆରେ ଗୋପୀ, କଣ ହେଲା, ଗୋଟେ ଦିନ ଗେନ୍ଦ ଉଠାଇ ଗଗନ ଆକାଶକୁ ଦେଖିବା ବାହାନାରେ ମତେ ଦେଖିଦେଲା, ଆଉ ମୁଁ ଦେଖିକି ତ ଲଜେଇ ଗଲି, ସାଙ୍ଗେ ସାଙ୍ଗେ କଣ କଲି, ମୁଖ ଢାଙ୍କିଲି, ଅର୍ଥାତ ମୁଁ ଘୁଙ୍ଗଟ ଦେଇଦେଲି। ଆଚ୍ଛା, ବର୍ତ୍ତମାନ ପ୍ରଭୁ ନା ହଁ, ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, କିନ୍ତୁ ଆପଣଙ୍କର ଯୋଉ ପାଞ୍ଚଟା ବାଣ ନା ଆମକୁ ଘାୟଲ କରିଦେଇଛି। ରହସି ସମ୍ବିଦ ହୃତ୍ସୟୋଦୟಂ ରହସି ତାନନಂ ପ୍ରେମ ବୀକ୍ଷଣಂ ବୃହଦରଶ୍ରେୟ ବୀକ୍ଷଧାମତେ ମୁହୁରତି ସ୍ପୃହା ମୁହ୍ୟତେ ମନ। ପ୍ରଭୁ, ଆପଣ ନା ଯେତେବେଳେ ରାମ ଅବତାରରେ ଥିଲେ, ସେ ଦେଖନ୍ତୁ ତାର ଅର୍ଥ ଭଲ ଭାବେ ଜାଣିଛନ୍ତି। ଦ୍ୱିତୀୟ ଅନେକ କଥା ଆସିଗଲାଣି। କଣ? ବ୍ରହ୍ମାଙ୍କର ପ୍ରାର୍ଥନାରେ ଆପଣ ଅବତାର ନେଇଛନ୍ତି। କେତେ ନମ୍ବରରେ? 5 ନମ୍ବରରେ କହିଲେ, 4 ନମ୍ବରରେ। ତାମାନେ ଜାଣିଛନ୍ତି ଭଗବାନ ଅବତାର, ଭଗବାନ ହେଲା। ରାମ ଅବତାରରେ ଆପଣ ନିଜେ ନିଜେ ପାଦ ପାଦରେ ବୁଲୁଥିଲେ ଯେ ଆମକୁ କେତେ ସନ୍ତପ ଭାବିଲା ମାନେ ଲାଗୁଛି। ତାମାନେ ରାମ ଅବତାର କଥା ମନେ ପକଉଛନ୍ତି। ଏଇଠି ପାଞ୍ଚଟା ବାଣ ପ୍ରଭୁ ଆମକୁ ଖାଇ ଦଉଛି। କଣ? ଆପଣ ଆମକୁ ଏକାନ୍ତର ଡାକି ଦଉଛନ୍ତି। ଯୋଉ ଏକାନ୍ତର ଡାକିଲେ, ସିଏ ଗୋଟେ ବହୁତ ବଡ ବାଣଟେ। ଆମ ମାନଙ୍କର ନାଁ ନାଁ ନେଇକି ଡାକିଲେ। ତାପରେ ଆସୁ ଆସୁ ପ୍ରେମପୂର୍ଣ୍ଣ ବାର୍ତ୍ତାଳାପ କଲେ। ଇଏ ସେକେଣ୍ଡ। ଥାର୍ଡ ହଉଛି, ପ୍ରଭୁ ଆପଣ ଆମ ସହିତ କେତେ ସୁନ୍ଦର ଥଟା ମଜା ସବୁ କଲେ। ଫୋର୍ଥ, ପ୍ରଭୁ ଆପଣଙ୍କର ଯୋଉ ବାଙ୍କି ଚାହାଣୀ ନା, ଇଏ ବହୁତ ହି ଆନନ୍ଦ ଥିଲା। ଆଉ ଆମର ଆଖି ଲାଖିଗଲା ଆପଣଙ୍କର ପ୍ରଶସ୍ତ ବକ୍ଷରେ, ଆପଣଙ୍କର ସୁନ୍ଦର ମୁଖରେ। ଏମିତି ପାଞ୍ଚ ବାଣ ମାରିକି ପ୍ରଭୁ ଆମ ମନଟା ଆପଣଙ୍କ ପାଖରେ ରହିଛି। କୃଷ୍ଣ ଦର୍ଶନ ଲାଲସାହା, ଆମର ଆଖି କେବଳ ଆପଣଙ୍କୁ ହିଁ ଚାହୁଁଛି। ପ୍ରିୟ, ଆମେ ଭେଟିବା ପାଇଁ ଲାଳସା ହିଁ କେବଳ ଆପଣଙ୍କୁ ଚାହୁଁଛୁ। ବ୍ରଜ ବନୌକସାମ, 18 ନମ୍ବର, ବ୍ରଜ ବନୌକସାମ ବ୍ୟକ୍ତି ରଙ୍ଗତେ ବୃଜିନହନ୍ତ୍ରକಂ ବିଶ୍ୱମଙ୍ଗଲಂ ୟଜମନାକ ଚ ନସ୍ତସ୍ପୃହାତ୍ମନାಂ ସ୍ୱଜନ ଧୃଷ୍ୟତା ୟନ୍ନସୂଦନಂ। ପ୍ରଭୁ, ବ୍ରଜ ବନବାସୀଙ୍କର ସକଳ ଦୁଃଖ ତାପ ଆପଣ ହିଁ କରିବେ। ବ୍ରଜ ବନୌକସାಂ ବ୍ୟକ୍ତିରଙ୍ଗତେ ବୃଜିନ ହନ୍ତ୍ରଲಂ ବିଶ୍ୱମଙ୍ଗଲಂ। ଜଗତର ମଙ୍ଗଳ କରିବା ପାଇଁ ତମ ଆବିର୍ଭୂତ ହେଇଛି। ଆମ ହୃଦୟ ତ ତୁମକୁ ଭେଟିବା ପାଇଁ ଲାଳସା ଚାହୁଁଛି। ତ୍ୟଜମନାକ୍ଚ, ତମେ ଆଉ ଟିକେ ବିଳମ୍ବ କର ନାହିଁ, ତୁରନ୍ତ ଆସିଯାଅ ଆଉ ଆମମାନଙ୍କୁ ଟିକେ ଔଷଧ ଦେଇଦିଅ। ଏବଂ ହେ ପ୍ରଭୁ, ଯାହା ପରି ୟନ୍ନିଷୂଦନମ, ଆପଣ ହେ ନିଷୂଦନ, ହେ ହୃଦୟ ରୋଗକୁ ଦୂର କରିଦିଅ ପ୍ରଭୁ ଆପଣ। ଲାଷ୍ଟ ହଉଛି, ପ୍ରଭୁ ଆମେ ଜାଣିଛୁ ଆପଣଙ୍କର ଆଉ ବେଶୀ ଜଙ୍ଗଲକୁ ଯାଅନି। ଆମେ ସେଥିପାଇଁ ଜଙ୍ଗଲକୁ ଗଲୁ ନା, କାରଣ ଆମକୁ ଦେଖି ଦେଖି ତମେ ଆହୁରି ପଛକୁ ପଛକୁ ପଳେଇବ। କାରଣ ତମର ଯୋଉ କୋମଳ ପାଦ ନା, ସେ କୋମଳ ପାଦକୁ ଆମ ବକ୍ଷସ୍ଥଳରେ ରଖିବା ପାଇଁ ମଧ୍ୟ ଆମକୁ ଲାଜ ଆସୁଛି ବା ଡର ଲାଗୁଛି। କାରଣ ଆମର ବକ୍ଷସ୍ଥଳ ବହୁତ ହି କଠୋର ହେଇପାରେ, କଠୋର, ଆଉ ତମର ପାଦ ବହୁତ କୋମଳ। ଏ କଥାଟା ହିଁ ତ ଶ୍ରୀବତ୍ସ ଚିହ୍ନରେ ଅଛି, ହେଲା। ଭୃଗୁ ଋଷି ଗଲେ ପରୀକ୍ଷା କରିବା ପାଇଁ, ମାରିଦେଲେ ଲାତ। ସାଙ୍ଗେ ସାଙ୍ଗେ କହିଲା, ଓହୋ, ମୋର ବକ୍ଷ ତ ବହୁତ କଠୋର ପ୍ରଭୁ, ଆଉ ଆପଣଙ୍କର ପାଦ ବହୁତ କୋମଳ। ୟତ୍ତେ ସୁଦା ଚ ଚରଣାମ୍ବୁରୁହଂ ସ୍ତନେଷୁ ଭୀତାସନୈ ପ୍ରିୟ ଦଧାମହି କର୍କଶେଷୁ ତେନାଟବାମଟସି ତଦ୍ବ୍ୟଥତେ ନସ୍କିଂସିତ୍ କୂପାଦି ଭ୍ରମତି ଭାର୍ତବଦାୟୁଷାମ୍ନଃ। ଆପଣଙ୍କର ପାଦ ଜଙ୍ଗଲରେ ରାତିରେ ବୁଲିକି ଗୋଡି ପଥର ମାଡ଼ି ହେଇଯାଇଥିବ, ପାଦକୁ କଣ ପୀଡା ହଉନି ପ୍ରଭୁ? ଆପଣ ଆସିଯାଆନ୍ତୁ। ଏବଂ କାଳେ ପୀଡା ହବ ବୋଲି ଭାବିକି ଆମମାନଙ୍କର ଚେତା ବୁଡି ଯାଉଛି। ଆମେମାନେ ଜୀବନଟା କେବଳ ତୁମରି ପାଇଁ ହିଁ ରଖିଛୁ ପ୍ରଭୁ। ଆମେ ତୁମର ପାଇଁ ହିଁ ବଞ୍ଚି ରହିଛୁ। ଆମେ କେବଳ ତୁମରି ପାଇଁ ହିଁ ଚାହୁଁଛୁ, ଆଉ କିଛି ନାହିଁ। ପ୍ରଭୁ, ଆପଣ ଆସନ୍ତୁ, ଆପଣ ଆମକୁ ଦର୍ଶନ ଦିଅନ୍ତୁ। ସଘନ ସଘନ ବନ କୁଞ୍ଜ ବିରାନ हो गई है, बिनु गोपाल बैरन भई कुंजे, तब बल ताल गति अति शीतल, अब भई विषम ज्वाल के पुंजे। दरस बिनु दुख न लागे नैन। ଏ ନୟନ ଯୋଉ ଆଖି ନା, ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛି। जब से तुम बिछुड़े फिर पारे କବହୁ ନ ପାୟୋ ଚୈନ। ଆମ ମନରେ ଚୈନ କିଛି ନାହିଁ ପ୍ରଭୁ। ତେଣୁ ଶବଦ ସୁନତ ମେରି ଛତିଆ କାପେ, मीठे लागे बैन एकटक ठाड़ी, पंथ नियर छई क्षमा सिरैन। विरह व्यथा कासु बहु सजनी बहई करबत ऐन। मीरा के प्रभु कबर मिलोगे, दुख मेटत सुख देन। କବୀର, ମୀରା, ସୁରଦାସ ଆଦି କେତେ ସୁନ୍ଦରରେ ବିରହ ଗୀତ ଗାଉଛନ୍ତି, ବିରହ ପଦାବଳୀ ସବୁ ଅଛି। ଯାହା ହଉ, ବର୍ତ୍ତମାନ ଭଗବାନ ଆଉ ଅପେକ୍ଷା କରିବେନି। ଭଗବାନ କଣ କରିବେ? ପ୍ରକଟ ହେଇଯିବେ। କାଲି ଆମେ 32 and 33 ଦେଖିବା ଭଗବାନ କେମିତି ପ୍ରକଟ ହେବେ, କଣ ହବ କଣ ନାହିଁ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।